ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସକାଳୁ ଆରମ୍ଭ ହେଇଗଲା ଗୋଟେ ଫ୍ରେଶ୍ ଭିଡ଼ିଓ। ସେଠି ରାସ୍ତା ମଝିରେ ଗାଡ଼ିଟି ରଖିଦେଇଛି ଆମର ଦ ରୋମିଓ ରୋଡ ବୟ। ସକାଳୁ ସକାଳୁ ଚାଲିଲେ ଡ୍ୟୁଟି। ଆଉ ସୁଲକ୍ଷ୍ମୀ ବାହାରିଲେ କୋଉଠି କି ଡ୍ୟୁଟି?
ମୁଁ ଯୋଉ ଜାଗାରେ ପଢିଥିଲି ତ କ୍ରସ୍ କରିଗଲି, ମୁଁ ଗଲା ବେଳକୁ ଦେଖିବି।
ଆଚ୍ଛା, ହଉ, ଦେଖିବା ଦେଖିବା ଦେଖିବା, ଚାଲ ଯିବା।
ଏବେ ଦୋକାନ ବଜାର କିଛି ଖୋଲା ନଥିବ, ନହେଲେ କଣ ନେଇଥାନ୍ତେ ଖାଇବାକୁ।
ଦୋକାନ ବଜାର ସବୁ ବନ୍ଦ, ନିଜେ ଖାଇବାକୁ ଦୋକାନ ବନ୍ଦ।
ସକାଳୁ ଏପଟେ ଖୋଲାନି, ଆମ ଯାଜପୁରରେ କିନ୍ତୁ ସକାଳୁ ଦୋକାନ ସବୁ।
ଯାଜପୁର ସାଇଡ଼ରେ ସକାଳୁ ଦୋକାନ ମାନେ ଇଣ୍ଡଷ୍ଟ୍ରି ଏରିଆ ତ, ଲକ୍ଷ ଲକ୍ଷ ଲୋକ ସକାଳୁ ଡ୍ୟୁଟି ଯାଉଛନ୍ତି। କେତେଟା ପ୍ଲାଣ୍ଟ, ଭରା ପ୍ଲାଣ୍ଟ। ପ୍ଲାଣ୍ଟ ଦେଖୁଛ ତ ଆମର କେତେଟା ଏପଟେ, ଗୋଟେ ସିଙ୍ଗଲ ପ୍ଲାଣ୍ଟ ନାହିଁ, ଇଣ୍ଡଷ୍ଟ୍ରି ନାହିଁ।
ସେଥିପାଇଁ ଏପଟେ ପଲ୍ୟୁସନ କମ।
ହଁ, ପଲ୍ୟୁସନ୍ କମ୍। ଗେଟ୍ ଖୋଲିଲେ, ଗେଟ୍ ଖୋଲା ହେଲା, ତାଙ୍କ ପାଚିକା ମା ଆସିଲେ। ଚାଲ, ଆମେ ପୁଣି ଦେଖାହେବା ଏଠୁ ସରିଲା ପରେ। ଆଉ ଶାଢ଼ୀରେ ଅସୁବିଧା ହେଉଛି ତ, ସେଥିଲାଗି ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏଠି। ଶୋଇ ବସି ଢୋଳେଇ 9ଟା ହେଇଗଲା। ଛୁଆମାନଙ୍କ ଖାଇବା ଟାଇମ୍ ହେଇଗଲା। ମୁଁ ବି ଟିକେ ଭିଡ଼ିଓ ଟିକେ ଏଡ଼ିଟ୍ କରିଦେଇଛି, ତା ଭିତରେ ଟିକେ ଢୋଳେଇ ଦେଇଛି। ଏବେ ଅପଲୋଡ଼ ବସେଇଛି। ଆଉ ସ୍କୁଲ ଛୁଟି ହେଲେ ବାହାରିବା ପୁଣି। ଆଉ
ନହେଲେ ମୁଁ 10 କିଲୋ କରିଦେଇ ଦେଇଥାନ୍ତି, କେତେ କେହି ନଖାନ୍ତେ ପରା।
ତ ସେମାନେ ରିଟର୍ନ କଲୁ, ଟାଇମ୍ ହେଇଗଲା। ଆଉ ଖିଆ ପିଆ ସେମିତି କିଛି ହେଇନି। ମାଛ ଟିକେ ନେଇ ଆସିଛି ବାଟରୁ। ଆଗେ 2 ପିସ୍ ମାଛ ଭାଜି ଖାଇବା। ଏଇ ମୁଁ ତାକୁ କହିଲି ଗୋଟେ ବିହାନିଆ ମାଛ ଦିଅ, ହେଲା ତୁମକୁ ଟିକେ ବିହନ ପସନ୍ଦ। ଏତିକି ଟିକେ ବିହନ ବାହାରିଲା, ଟୋଟାଲ ଟିକେ ବାହାରିଲା। ମୁଁ କ'ଣ କରିବି?
ସେମାନେ ବିହନ ରଖନ୍ତି, ଏକ୍ସଟ୍ରା ବିକନ୍ତି, କହିଲେ ଦେଇଥାନ୍ତେ।
ଆଉ ଚାଲିଲା, ମାର୍କେଟ ନେବୁ, ଆହୁରି ଅଛି ଯଦି ସେମିତି ଦରକାର। ସକାଳୁ କିଛି ଖିଆ ହେଇନି, ଟିକେ ପଇଡ଼ ମରା ହବ। ନିଅ। ସେ କମେଡିଟା ଦେଖିନା ମାଲିକ, ନିଅ।
ଇଏଟା ଆଣୁନା, ଯୋଉ ଚାମଚଟା।
ନଉନା। ଓହୋ, ଚାମଚ ଦେଇନି। ଛଟି।
ଭଲ ହେଲେଣି ଧୀରେ ଧୀରେ।
ଛଟି, ହେ ହେ, ମାଛଟା ରହିଗଲା ତଳେ। ଏ ପଛପଟ ଟିକିରି ମାଛଟା ଆସି ନେଇଛୁ।
ହ୍ୟାଲୋ।
जुल्म सिर पे इतना है, जुल्म सिर पे इतना। ସେଠିକି ମାନେ ଷ୍ଟାଇଲ ଅଛି। तुमसे प्यार करते ଶୁଣୁ ନା, ସେ କହୁଛି କୋଉଠିକି ଯିବି, ମୋ ବାପା ପାଖକୁ ନା ମୋ ମାମା ପାଖକୁ? ମାଡ଼ି ବସିଲେ ସେପଟକୁ ନା ବାପ କଣ ଗୋଡଉଛି ଖାଲି। ସେ କଣ ଗୋଡେଇଲାଣି ସେପଟକୁ, ସେ କଣ ଗୋଡଉଛି ସେପଟକୁ। ଶୁଣୁନୁ, ମୋ ପାଖକୁ ଆସିବନି କି? ବର୍ତ୍ତମାନ ମାମା ଦରକାର। ଓ ଓ, କିଏ କିଏ ଦରକାର? ମାମା କିଏ ଦରକାର କୁହ? ମଶା କାମୁଡୁଛି କି ଦେଖ।
ମଶା ନା ଗରମ?
ଗରମରୁ ବାହାରିଥିବ ଆଉ ଏସି ଛାଡ଼ିକି ଆସିଲା, ଏସି ଛାଡ଼ି ଆସିଲା ଆଉ। ବାବା ଶୁଣୁନୁ, ଆଚ୍ଛା ଆଚ୍ଛା, ଦେଖ ଏମିତି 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 ହେଇକି ଆସିବ, ଦେଖିଆ ଆସୁଛି। ଆଚ୍ଛା, ଆ ଓ ଓ ବାବା ପଳେଇଲା। ଡେଇଁବ ଏବେ, ଡେଇଁବ।
ଦେଇଦଉନ।
ଡେଇଁବ ଡେଇଁବ, ଏଇ ନେ। ଧଇଲା।
ଓ, କୋଉ କହୁଛ?
କୋଉଠିକି ଯିବ? ଓ।
ଦାଢି ତ।
ଚୁଟି ଗୁଡ଼ା ହାତରେ ଲାଗୁଛି ତ।
କଣ କହୁଛ?
ବାପ।
ପଳେଇଲା।
ବାପ।
ଦେଇ ପଳେଇଲା। ଆଚ୍ଛା।
ଧନ, ଆଜି ମୁଁ ଦରକାର ନାହିଁ?
ହଁ।
ଦରକାର।
ଦୁଇ ଜଣ ଯାକ ସବୁବେଳେ ଦରକାର।
ଆଁ? ଦରକାର ନା? ଖାଇଛି?
ଦୁଇ ଜଣ ଯାକ। ବାବା, ଏ ବାବା, ଶୁଣୁନୁ।
ପେଟ ଫୁଲ ଥିଲେ ଆଉ କଣ ଦରକାର? ଆଁ? ପେଟ ତ ଠିକ ଅଛି, ଆଉ ସେଇଠି ମୋ ଦରକାର ହବନି, ନହେଲେ କାନ୍ଦିକି କମ୍ପିଥାନ୍ତା ଏଇନା।
ଧର ଧର।
ଏପଟେ ଜଣେ ଜଣେ ଏ ବୋଦା କଣ ହେଇଛି? ଓହୋ, ଶୁଖିବ।
ଧର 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 ଧର। ହଁ, ଟିକେ ଉଠିଲ ଦେଖିଆ, କଣ ଏଇଟା କରୁଛ?
ଆରମ୍ଭ ହେଇନି। ଏଇଟା?
ହଁ।
ଏଇଟା ମୁଁ ଜାଣିପାରୁନି କଣ।
ଏଇଟା ମାଛ ବାଛିଦେଲ, ଏଇଟା କଣ? ଏଇଟା କଣ? ତେଲ ତାତିଲା କି? ପକା ପକା।
ଯେମିତି ପକେଇଛ ଡରିକି 1 କିଲୋମିଟର ଦୂରକୁ ପକଉଛ ନା?
So what?
ପକେଇ ଦେଇକି ଏଠି ରୁହ, ତମେ ଏମିତି ପକାଅନା।
କାଇଁ, ମୁଁ କଣ ଖରାପ ପକଉଛି? ହାତରେ କେତେ ସୁନ୍ଦର ଭାବରେ ପକଉଛ ନାହିଁ, କେତେ ସୁନ୍ଦର ଭାବରେ, ସୁନ୍ଦର ଭାବରେ ପକେଇବାରେ। ମତେ ଦି ପିସ୍ ଭାଜି ଦିଅ, ମୁଁ ଖାଇଦିଅ, ମତେ ପ୍ରବଳ ଭୋକ ହେଲା, ମୁଁ କିଛି ଖାଇନି ସକାଳୁ। You don't care about me. Sorry, sorry, ବହୁତ ଦିନ ହେଲା ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆସିନି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି। ମୁଁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ଆଉ ସେ ଚ୍ୟାଲେଞ୍ଜରେ ତୁମକୁ ପନିଶମେଣ୍ଟ ଦେବି ହରେଇକି ହରେଇକି।
100%
ଆମେ ଦି ଭାଇ ହବୁ ଗୋଟେ ପଟେ, ତମେ ଦି ଭଉଣୀ ହବ ଗୋଟେ ପଟେ। ତୁମକୁ ମୁଁ ହରେଇକି ଚ୍ୟାଲେଞ୍ଜରେ ଚ୍ୟାଲେଞ୍ଜ, ପଖାଳ ଚ୍ୟାଲେଞ୍ଜ।
ହାରି ଯାଉଛୁ।
ତୁମକୁ କମ୍ ଆମାଉଣ୍ଟ ଦିଆହବ, ଆମକୁ ଟିକେ ଅଧିକ ଦିଆହବ। ଫିର୍ ବି ଆମେ ତୁମକୁ ହରେଇକି ପନିଶମେଣ୍ଟ ଦେବୁ। କଞ୍ଚା ଲଙ୍କା, ଅଦା, କଞ୍ଚା ରସୁଣ, କଞ୍ଚା କଲରା, ବାଇଗଣ, ପୋକା ପୋକା ବାଇଗଣ ତମକୁ ଦିଆହବ ପନିଶମେଣ୍ଟ।
ତମକୁ ସେଇ ପକୋଡ଼ାକୁ ଦେବି।
ହଁ।
ପକୋଡ଼ା।
ସେଇ ପନିଶମେଣ୍ଟ ତମକୁ ଦିଆହବ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ ଆଉ ମାତ୍ର ଗୋଟେ ସପ୍ତାହ। ତାପରେ କହ, ତୁମର ସପ୍ତାହେ ହଉଛି ନା ହବ? 2 ମାସ ହେଇଗଲାଣି ଭିଡ଼ିଓ ପକେଇନା। ଏଗୁରା କ'ଣ? ତା ଖେଳଣା ଗୁଡ଼ା କ'ଣ ଏଠି ଏମିତି ପକେଇଛ? ଓହୋ, ଗରମ ପାଣିରେ ପକା ହେଇଛି, ଲିକ୍ୱିଡ଼ ପଡ଼ିଛି। ଦେଖ ବାପ, କେତେ କେୟାର କରୁଛନ୍ତି ଲୋ ବାପ ଲୋ ବାପ। ଗଙ୍ଗେ, ମୁଁ ଖାଲି ମୋବାଇଲ ଦେଖିଛି ହେଲା। ଏଇ ମୁଁ ମୋବାଇଲଟା ଶୁଣ ଟିକେ, ଶୁଣ ଟିକେ, ମୁଁ ମୋବାଇଲଟା ଦିଟି ଖାଲି ଏମିତି କବାଟ କ'ଣ ଏମିତି ରଖି ଦେଖି ଦେଖି ହସୁଛି। ସେ କହୁଛି, ବାପା ଠିକ ଅଛି, ଛିଡ଼ା ହେଇ ମତେ ଷ୍ଟଡି କରୁଛି।
ମତେ ଟୋଟାଲି ଅନଉନି।
जब बाप बेटे बैठेंगे ना। ଏଇ ଦେଖ, ବୁଲି ବୁଲି ଅନଉଛି, କିନ୍ତୁ ସିଧାରେ ଅନଉନି। ଛାଡ଼ ଆଉ। ହେଇ, ଯାଉନା ମାମା ପାଖକୁ, ତୁମ ମାମା ପାଖକୁ ଯାଉନ। ତୁମେ କ'ଣ ବେଶୀ ଚଗଲା ହଉଛ? ଯାଅ, ମାମାଙ୍କ ପାଖକୁ ଯାଅ, ଗେଲ କରିଦିଅ ଟିକେ। ଓ ମାମା, ତମେ ଆମ ଗୁଡ୍ ମାମା, ତୁମ ପାଖକୁ ଯିବି, ଆଉ କୁଆଡ଼େ ଯିବିନି, ହେଲା? କହିବ ନା? ସେ ଆସିବ ମୋ ପାଖକୁ। ଦେଖିଆ। Wow, what a crunchy crunchy! ଏଇଭଳିଆ ଭଜାଟା ମୋତେ ଖାଇବା ଦରକାର, ମୋତେ ଏଇଟା ଦରକାର।
ଏବେ ଦେଇଦେବି ସାଙ୍ଗେ ସାଙ୍ଗେ ଦେ।
ଏ ମାଛ ଭଜାଟା ମୋତେ ନିହାତି ଦରକାର, ବାସ୍।
ସବୁ ଥର।
ନା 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 ନା, ଦୁଇ ପିସ୍।
ଅସୁବିଧା ନାହିଁ।
କାହିଁକି ନା ଏଠି ଆହୁରି ଏତିକି ଗୁଡ଼େ ଅଛି। ଗଙ୍ଗେ ତମେ ସେ ଗୀତଟା ଭଲ ଗାଅ ନା?
କୋଉଟା?
ଏଇ ତେଲୁଗୁ ଗୀତଟା।
ମତେ ନ ଜାଣେ।
ଏଇଥିରୁ କଣ ଦଉନା, ମଝି ପିସ୍ ଦିଅ, ପିଠି ପିଠି ଟିକେ ଦିଅ, ଦିଅ ସେମିତି ମତେ, ମୁଁ ଏମିତି ଖାଇବା।
Thank you. ମୋ ସ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ଗୋଡ଼ ଖରାପ ଥାଇକି ବି ଛିଡ଼ା ହେଇକି ରୋଷେଇ କରି ମୋତେ ଖାଇବାକୁ ଦେଉଛି। ଆଉ ମୁଁ
ଗୋଡ଼ ଭଲ ଥାଇକି ଠିଆ ହେଇକି ଖାଉଛି।
ଖାଉଛି ଆଉ ହେଲ୍ପ କରୁଛି।
ହେଲ୍ପ।
ଦିଦି, କେତେ ବାଟ ଗଲା?
ସୋରିଷ ମସଲା ତାକୁ ହାଲକା ଟିକେ କଷୁଛି ଆଉ।
କଷା।
ବାଟେ ଯାଇଛି।
ଏପଟେ ମାଛ ଭଜା, ଗୋଟେ ସୋରିଷ ମସଲା କଷା ଚାଲିଛି। ସରିଲା?
ସରିନି, ମାଛ ପଡ଼ିବ ଏବେ।
ଆମ୍ବୁଲ ବି ପଡ଼ିଯାଇଛି।
ସବୁ ପଡ଼ିଯାଇଛି, ଖାଲି ମାଛ ପଡ଼ିବ।
ସୋରିଷ ମସଲା ବେସର।
ତରକାରୀ ଝୋଳ।
ଝୋଳ।
ବେସର ତ ଇଏ ଭଳିଆ।
ଶୁଖା।
ଶୁଖା ଶୁଖା ଧୁଆ ହେଇକି ରଖା ହେଇଯାଇଛି। ପିଆଜ ପକେଇ ସବୁ ଗୁଣ୍ଡ ଟିକେ ପକେଇକି ଗୋଳେଇ ଦେଇକି ତାୱାରେ ପକେଇଦେବା, ଖାଇବା।
ଘାଣ୍ଟି ଦବ।
ଆଉ ପକେଇଦେବା ହଳଦୀ ଗୁଣ୍ଡ। ସେପଟେ ବାପ ପୁଅଙ୍କର ଗୀତ ଚାଲିଛି।
ଆଉ ଏପଟରେ ତ ପୁରା ଘାଣ୍ଟି ପକଉଛି।
ନ ଘାଣ୍ଟିଲେ ହବନି, ଗୋଳେଇ ହେଲେ ସିନା ଭଲସେ। ଡ୍ରାଗନ ଫ୍ରୁଟ୍ ଆସିଲା, ସେ ଖାଇବ। ତା ହାତଟା ଟିକେ ଧୋଇଦେଲି। ନିଅ ବାବା, ୱାଇପ୍ ଦେ, ଟିକେ ପୋଛିଦବା ହାତଟା।
ଏଇଟା ହଗୁଛି ଗୋଟା ଗୋଟା ଏଇଭଳିଆ। ଆଉ କାଲି ମୋ ଉପରେ ହଗିଥିଲା।
ଖାଇଲା।
ଦରେ ନା ରେ ଦରେ ନା ଦରେ ନା ରେ ନା ରେ ଦରେ ନା ରେ ଦରେ ନା ରେ ଦରେ ନା ରେ ନା ନା ଦରେ ନା ରେ ନା ରେ। ଇରା ମୁତି ଦେଇଛି। କଣ କଣ ପକେଇଛ? କରିଦେଇଛ ସବୁ? ଠିକ ଅଛି। ଏଇଟା ଫାଳେ ଫାଳେ କରି କର, ଫାଳେ ଫାଳେ କରି କରି, ଗୋଟେ ଗୋଟେ ନା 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 ନା, ମଜା ଆସିବନି, ମଜା ଆସିବନି।
କରି ପୁରା ତମ ଏତେ ମଜା ଏଇନା ପେଟେଇଥିଲ, ଜବରଦସ୍ତି ଡାକିନି ଭିଡ଼ିଓ କରିବାକୁ, ମଜା ଆସିବ।
ସବୁବେଳେ ଗୋଟେ ମତେ କଣ ଗୋଟେ ବ୍ଲେମ୍ କରୁଛ? ହଁ।
ଦିଦିଅ, ଇଏଟା ଦିଅ।
ମୁଁ କଣ କାମ କରିପାରିବିନି?
ସେଟା ଦିଅ।
ମତେ ଶିଖେଇବେ କାମ ସେ। ଆଜି ସକାଳୁ ଆଜ୍ଞା କିଛି ଖିଆ ହେଇନି, ବୁଝିଲେ କି ପ୍ରଭୁ? ଆଜି ସକାଳୁ କିଛି ଖିଆ ହେଇନି। ଆଜି ଏକା ଟାଇମ୍ରେ ଲଞ୍ଚଟା ଟିକେ ଜଲ୍ଦି କରିଦେଲି। ସିଆଡ଼ୁ ଆସିଲେ ସିଏ କ'ଣ ବହୁତ ଯାହା ନିଜର ପରିଶ୍ରମ ଲଗେଇଦେଲେ। ସ୍ୱାମୀ ସ୍ତ୍ରୀ ଏବେ ବସିଗଲୁ ଆମେ। ଇସ୍, ଭାଗ୍ୟରେ ଥିଲେ ସ୍ତ୍ରୀ ହାତରେ ଏଇଭଳିଆ ଖାଇବା ସ୍ୱାମୀକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଏତେ କଷ୍ଟ କରିକି ଦେଇଥିବାରୁ, ବହୁତ ବହୁତ।
ଧନ୍ୟବାଦ ଆବଶ୍ୟକ ନାହିଁ, ମୋର ସେଟା କର୍ତ୍ତବ୍ୟ। ଯଦି ମୁଁ କରୁନି ତାହେଲେ
ଅଲସୋ ଏ ହଜବେଣ୍ଡର କର୍ତ୍ତବ୍ୟ କି ସେ ସ୍ତ୍ରୀକୁ ଟିକେ କ'ଣ ବନେଇ ଚୁନେଇ କହିବ। ନ କହିଲେ ସ୍ତ୍ରୀ କେମିତି ପୁଣି ଖାଇବାକୁ ଦେବ ଭଲସେ? ଆଁ?
ନ କହିଲେ ବି ଦେବି।
ଟିକେ ଝୋଳଟା ଆଜି ପାଣିଆ କରିଦେଇଛ।
ଟାଇମ୍ ନାହିଁ।
ମାନେ?
ଇଏ କରିବାକୁ ଏଇନା ମାଛଟା ମାନେ କଣ କହିଲ, ପାଣି ପିଇନି, ଝୋଳଟା ପିଇନି, ବହଳିଆ ହବ।
ତୁମେ ଟିକେ ଅଧିକ ପକେଇ ଦେଇଛ, କୋଉ ନାହିଁ।
ଟାଇମ୍ ଦେଇଥିଲେ, ରହିଥିଲେ ତା ଦେହରେ ଟିକେ ବହଳିଆ ହେଇଥାନ୍ତା।
କଣ ଆଳୁଟାକୁ ପଙ୍କ କରିଦେଇଥାନ୍ତ ନା? ଆଳୁ ତ ସିଝି ଯାଉଛି, ଯେତିକି ସିଝା କଥା। ମୋତେ ଟିକେ ଆଙ୍କର ସୋରିଷ ଆଇଟମ୍ ଗୁଡ଼ା ଭଲ ଲାଗେ। ଆମେ ଏବେ ଖାଇସାରିକି ଯିବୁ।
ବହୁତ ଦିନ ପରେ ବିହନ ଖିଆ ହେଲା।
ଆମେ ଏବେ ଖାଇସାରିକି ଯିବୁ ମେଡ଼ିକାଲ। ତାଙ୍କର ଇଞ୍ଜେକ୍ସନ୍ ଅଛି, ଦିଆହେବ, କାହିଁକିନା କମିନି ଗୋଡ଼ଟା ଆହୁରି ହେଲା।
କମି ଗଲାଣି। ଗୋଟେ ଇଞ୍ଜେକ୍ସନ୍ କାଲି ଯୋଉ ଦେଇକି ଆସିଲି, ବହୁତ କମିଯାଇଛି।
ଆଉ
ମତେ ଲାଗୁଛି ଏଇ ଇଞ୍ଜେକ୍ସନ୍ ବି ସରିବ। ହଉ, କେତେ କହୁଛ?
ଆଉ ନ ଖାଇଲେ ଦେଇ ହେବନି ଇଞ୍ଜେକ୍ସନ୍, ମୁଣ୍ଡ ଫୁଣ୍ଡ ବୁଲେଇବ, ପୁଣି ବେତାଳିଆ ହେବ କଥା। କାରଣ ଆମେ ଜାଣିକି ଟିକେ ଜଲ୍ଦି ରୋଷେଇବାସ କରି ଖାଇଦେଲୁ। ବାह, ନ୍ୟୁ ଡ୍ରେସ୍! ହଁ, ନ୍ୟୁ ଡ୍ରେସ୍ ପିନ୍ଧି ଇଞ୍ଜେକ୍ସନ୍ ଦେବ। ଆଣିଲୁ ଇଞ୍ଜେକ୍ସନ୍ଟା ଆଣେ, ସିରିଞ୍ଜ ବି ଅଛି। ଚିଠାଟା ଆଟଲିଷ୍ଟ ଦେ, ଚିଠାଟା।
ଏଇଟା ତ ନେଇଯିବ।
ନାଲି ଚିଠାଟା ଦେ, ନାଲି ଚିଠା ଦେ। ଗଭର୍ଣ୍ଣମେଣ୍ଟ ଚିଠା, ଗଭର୍ଣ୍ଣମେଣ୍ଟ ଦେଖ, ଆମେ ଗଭର୍ଣ୍ଣମେଣ୍ଟରେ ଦେଖାଉଛୁ। କୋଉଠି ଦେଖାଉଛୁ?
ହେଲା ପୁରାପୁରି।
ଆମର ସବୁ ଗଭର୍ଣ୍ଣମେଣ୍ଟରେ ଆମେ ଦେଖେଇଛୁ। ହେଲା, ଯୋଉଟା ଯୋଉଠିକି ଆବଶ୍ୟକ ପଡ଼ିବ, ଆମେ ସେଇଟା କରିବୁ। ଆମେ ଗଭର୍ଣ୍ଣମେଣ୍ଟ।
ମିଛରେ କହିହବ।
ହଁ।
କିଛି ଫରକ।
ତୁମେ ଆସିଲା ବେଳେ ଡକ୍ଟର ଖାଇବାକୁ ପଡ଼ିବ, ବୁଝିଲ? ଡକ୍ଟର ତ ପଳେଇବେ ପଳେଇବେ, କମ୍ପାଉଣ୍ଡର ବି ପଳେଇବେ, ଦିଦି ମାନେ ବି ଲାଷ୍ଟକୁ ପଳେଇବେ।
ପଳେଇ ପଳେଇ ଆସିନି, ପୁଣି ଆଉ ଜାଣିଛ ସିଏ।
ନା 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 ନା, ଯିଏ ଜାଣିଛି ସିଏ କରିବ ନା ଆଉ। ଭାলো, ଏଖଣା ଗରମ ହବ ଜୋରସୋରେ। ପଦାକୁ ଆସିଲି, ବାପା, ଯୋଉ ଗରମ, ମୁଣ୍ଡ ଖରାପ, ଖରା ଭୟଙ୍କର।
ମୁଁ ଚାଲି ପାରିଲିନି ଏବେ, କିନ୍ତୁ ନିଜ ସେଫ୍ଟି ପାଇଁ ପାହାଚରେ ଟିକେ ଗୋଡ଼ ଉପରେ ପ୍ରେସର ଦଉନି ଆଉ।
ଚାଲି ପାରିଲିନି।
ମାଲୋ, ଇଲୋ ବୋଉଲୋ, ଇଲୋ ବୋଉ, ବାମ୍ଫ ଲୋ, ଚାରିଆଡୁ ବାମ୍ଫ। ଓହୋ, ଏଇଟା କଇଟା ଟିକେ ଦେଇଦିଅ ବାହାରେ, ଟିକେ ଥଣ୍ଡା କାଇଲୁ ହଉନି। ଏତେ ଗରମ ପ୍ରଭୁ, ଇଲୋ ବୋଉଲୋ, ଇସ୍, ତାତି।
ଜଣକୁ ଦେଖ, ଇଞ୍ଜେକ୍ସନ ଦେଇକି ସେ ଯେମିତି ହଉଛନ୍ତି, ଇଞ୍ଜେକ୍ସନ ଦେଇକି ଦେଇକି ବାପା ଲୋ ମା। ବଢିଆ କାମ ଗୋଟେ ସରିଗଲା। ହାଏ, ଯିବା। ଇଏ ଆକ୍ଚୁଆଲି 12 ଘଣ୍ଟାରେ 2ଟା ଇଞ୍ଜେକ୍ସନ ଦେବା କଥା, 12 ଘଣ୍ଟାକୁ ଗୋଟେ। ଇଏ ଆସିକି ଗୋଟା ବେଳେ ଇଞ୍ଜେକ୍ସନ ଦେଉଛନ୍ତି, ପୁଣି ରାତି 1ଟା। ଆଜି ଆଉ ଡବଲ ଇଞ୍ଜେକ୍ସନ ନାହିଁ, ସିଙ୍ଗଲ। ଏ ଥାଉ, ବୋହି ଯିବନି ରକ୍ତ ଗୁଡା।
ବିନ୍ଧୁଛି ନା କଣ?
ଥାଉ ଥାଉ, ପୁରା ରକ୍ତ।
ରୁହ ଟିକେ।
ଆରେ କଲଟା ଇଞ୍ଜେକ୍ସନଟା ବସା, ତୁ ଏମିତି କଣ ହଉଛ?
ଏବେ ରକ୍ତ ବାହାରିଲାଣି।
ଦେଖିଆ ଦେଖିଆ ଦେଖିଆ।
ରୁହ।
ଦେଖିଆ କେତେ ଜୋର ରକ୍ତ ବାହାରିଛି।
ନା, ନା, କହିବୁ କଣ ଗୋଟେ ହେଇଛି ଅପରେସନ।
ଦେଖେ। ହଁ, ଦେଖିଆ ଦେଖିଆ ଦେଖା ଦେଖା, ଗୋଟେ ଦେଖେ କେତେ ଜୋର ରକ୍ତ ବାହାରିଲାଣି, ଦେଖିଆ ଦେଖିଆ। ସେ ବଡ଼ ଦେଖିଆ। ଟିକେ ପତଳା ସିରିଞ୍ଜ ହେଇଥିଲେ ହେଇଥାନ୍ତା ଆଉ।
ସେଠି କାଲି ଆମେ ସେଠି ନେଇଥିଲେ।
ଏଡ଼େ କମଜୋରିଆ ମଣିଷ।
ନା ନା, ସେଠି ଯୋଉ ନେଇଥିଲେ ଜଣା ପଇଲାନି।
ତମ ମୁହଁରୁ ଦେଖାଯାଉଛି ଯେମିତି ତୁମେ ପୁରା ବ୍ଲଡ 3 କିଲୋ ଖଣ୍ଡେ ବୋହି ଯାଇଛି, ତାପରେ କଥାବାର୍ତ୍ତା କରୁଛ। ଏ ସ୍ତ୍ରୀ ଲୋକ ଗୁଡା ଏତେ ନରମା। ଆଚ୍ଛା, ତୁମେ କେମିତି ଏତେ ନରମା? ତୁମରି ଭଳିଆ ସ୍ତ୍ରୀ ଲୋକମାନେ ପୁଣି ଝିଅ ପିଲାମାନେ କେମିତି ପୁଣି ଇଞ୍ଜେକ୍ସନ ଦଉଛନ୍ତି? ହଁ, ଅପରେସନ କରୁଛନ୍ତି।
ପାଠ ପଢିଛନ୍ତି।
ସେ ସେଥିଲାଗି ଟାଣୁଆ। କଣ ସବୁ ଟାଣୁଆ ଝିଅମାନେ ସେଇ ପାଠ ପଢନ୍ତି ନା କଣ?
ନା ନା, ସେ ଯିଏ ପଢିବ ଅଟୋମେଟିକ
ଏକ୍ସପିରିଏନ୍ସ ହେଇଯାଏ ନା କଣ? ତ ଟିକେ 4ଟା ବେଳେ ଟାଇମ୍ ହେଇଗଲା ଟିକେ। ବର୍ତ୍ତମାନ ଆମକୁ ବଢ଼ିଆ ପାଗ ଗୋଟେ ଦେଇଛି। ତ ପୁଅ ମୋର ସେଇପଟୁ ଆସୁଛି ଆଉ ଆସିକି ମୋତେ ଟିକେ ମୋ ସାଙ୍ଗରେ ବସିକି ହସିବ, ବର୍ତ୍ତମାନ ଖେଳିବ। ତ ଆମେ ତା ସାଙ୍ଗେ ଟିକେ ଖେଳିବା। ମାଡ଼ି ଆସ। ତୁମି আসছে, ଆସିଗଲି।
ତା ଟେଡି ଧରିକି ଆସିଛି।
ଆସିଗଲି, ଗେଲେ ଗେଲେ ଆସିଗଲି। ବାବା, ଗୋଟେ ଇସ୍ମାଇଲ ଦେଇଦେଲ। ତମେ ଯୋଉ ଆସିଲ, ଗୋଟେ ଇସ୍ମାଇଲ। ଚୁନୁନୁ, ଗୋଟେ ସ୍ମାଇଲ ଦେଇଦିଅ, ସ୍ମାଇଲ। ଆ ଆ ଆ, ଆଉ ଟିକେ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍।
ସେ ହାତ ବଢ଼ିବ ସେ ହ୍ୟାଣ୍ଡସେକ୍।
ହାତରେ ବାଟି ବସି।
ବାବା, ହ୍ୟାଣ୍ଡସେକ୍।
ସେ ବି ଆଜି ଏକୁ ପାଇଛି।
Handshake, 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 handshake. ତମେ କ'ଣ ସେକ୍ ପାଇଛ? ତୁମର ମାମା কোথায় গেল? ডাকিছিলাম না?
ମାମା ଆସୁଛି।
আসিছিলাম না? মামা কোথায় গেল? ଏ ବାବୁ, ଟିକେ ବସିବା। ଟାଇମ୍ ମାତ୍ର 5ଟା ହେଇନି, ଆଉ 5 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ଥିବ ବୋଧେ। କିନ୍ତୁ ପାଗ ଦେଖନ୍ତୁ, ପୁରା ଜବରଦସ୍ତ ପାଗ ଦେଇଛେ, ପୁରା ଭୟଙ୍କର ପାଗ। ଶୁଣ, କଣ କହୁଛି, ଗୋଟେ କଥା ହଉଛି ତା ସାଙ୍ଗରେ। କଣ କହୁଛି ଟେଡି? ଟେଡି କଣ କହୁଛି ଲୋ? କଣ କହୁଛି? ଓ ଓ ଲୋ ଗେଲୁନୁ, ଚୁନୁ ବାବା, ଚୁନୁ ବାବା, ନଣ୍ଡୁଲୁ ବାବା, କଣ କହୁଛି ଲୋ ଟେଡି? କଣ କହୁଛି? ବାପ ପେଟେ ବସିছিଲୁ। ସେ ଗିଗି କରିଥିଲା, ପୋଛି ଦେଇଛୁ। ଏଇ ତମ ସାଙ୍ଗ। ଆଚ୍ଛା, ଟ୍ରେନ୍ ତ ଏଠି ଦେଖାଯାଉନି।
କିନ୍ତୁ ଆବାଜ ପ୍ରବଳ ଜୋର ଶୁଭୁଛି ନା?
ହଁ।
ଦେଖାଯାଉନି। ଓ ବାପ ପୁଅ ଏବେ କଥା ହବୁ। ଶୁଣୁନୁ ବାବା, ବଡ଼ ହେଲେ କ'ଣ ହବ? ଭଲ ମଣିଷ ହେବି। ହେଲା, ଆଉ କ'ଣ? ପାଠ ପଢ଼ିବି, କଥା ମାନିବି, ସୁନା ପିଲା ହେବି, ମାମାର ଗୁଡ୍ ବୟ ହେବି, ଗୁଡ୍ ବୟ ହେବି, ଗୁଡ୍ ବୟ ହେବି। କି ବୟ ହେବି? ଗୁଡ୍ ବୟ ହେବି। ଗୁଡ୍ ବୟ ହେଇଯିବ। କଥାଟା ପସନ୍ଦ ଆସିଲା, ସେ ଗୁଡ୍ ବୟ ହବ। ଗୁଡ୍ ବୟ। ତମେ ଖାଉଛ?
ଦେଖ ତା ଗଳା।
ସେ ଆମ୍ବ ଅପେକ୍ଷା ଏଇଟା ଟିକେ ଗୋଟେ ପ୍ରକାର ଲାଗୁଛି। ସେଟା ରେଟ୍ ଅଧିକ, ଏଇଟା ଟିକେ କମ୍ ରେଟ୍।
ଏଇଟା ଭଲ ଲାଗୁଛି।
ଗୋଟା ପୁଣି ହଉଛି। ଦେଖ, ଆମ୍ବ ଖାଇକି ଦେଖ, ଦେଖ, ଟିକେ ଦେଖ। ଜୁର୍ମ ସିର ପେ ଇତନା ହେ। ଏ ତ ଅଧା ନଷ୍ଟ କଲା।
ସେ ନଷ୍ଟ କରିବ, ସେ
ଏ ଝିଅ, ଉଠାନି ଗୋଡ଼। ବାବା ଖାଉନା, ବାବା ଖାଅ।
ଚକୁଡିବ।
ଆରେ ବାବା ଖାଅ।
ଭଲ ଲାଗୁନି କି?
ବାବା ଖାଅ ରେ। ଖାଇବ ନା ଖାଇବନି?
ଖାଇବ ନା, ମୁଁ ଖାଇଦେବି। ସେ ଜାଣିପାରୁନି ନା, ପାଟିରୁ ବାହାରି ଧରିବାକୁ ଚାହୁଁଛି ସେ। ନିଅ, ତାକୁ ଦିଅ। ଆଉ ଟିକେ ଦିଅ ନା। ହଉନି।
ଏଟା ଏବେ ଚୋପା ଖାଇଦବ ଯଦି ବେତାଳିଆ ହେଇଯିବ।
ନା, ଚୋପା ଯିବନି।
ଗଲା, ଏକାଥରେ ଧରିଦେଲା ପୁଳେ।
ଛାଡ଼, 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 ଦେଖୁନ।
ତମେ ସମସ୍ତେ ଦେଇଦିଅ ତାକୁ, ସେ ଏକା ଖାଇବ।
ମତେ ଗୋଟା ପୁଣି କଷାରେ।
ଏଇ ମାଡ଼ି ବସିଛି। ଧର, ଧର, ଧର।
ପୁଅ ଖାଇକି ନିଜେ ଖାଇଲା ଖାଇଲା, ମତେ ଗୋଟା ପୁଣି କରିଦେଇଛି। ମୁଁ ପୁରା ଏଇଟା ସବୁ ଭର୍ତ୍ତି ଧୋଇ ହେଇକି ଆସିକି ବସିଛି। ମତେ ଧରାନି, ନେଇଯା, ଯା, ଗୋଟେ ଡ୍ରେସ୍ କିଣିକି ଆଣିକି ଆସ। ଏଇ ଯୋଉ ପିନ୍ଧେଇକି ଆଣିକି ତଳୁ। କ'ଣ ପଳେଇବ ନା କ'ଣ? ପୁଅକୁ ନେଇଯାଉ ନା। ଦେଖ ସେ କେମିତି ହେଲାଣି, ତା ମା ପାଖକୁ ଯିବ ବୋଲି। ଦେଖ ଦେଖ, ପାଗଳ ହେଲା, ପାଗଳ ହେଲା। ଇଲୋ ବାପ, ଇଲୋ ବାପ, ଯା ପଳା, ଯା ପଳା, ଯା। ଦେଖ, ସେମ୍ ଜିନିଷ ମୁଁ ନେଇ ଆସିଲେ କମିଯିବ। ଦେଖିବା, ତାକୁ ଦେଇଦିଅ, ତୁମେ ପଳା, ମୁଁ ଧରିଦେବି। ତଥାପି ସେ କାନ୍ଦିବ, କାହିଁକି କହିଲ? ତା ଖାଇବା ଟାଇମ୍। ଇଭିନିଂରେ ଆସିଗଲା ଚା ଆଉ ବିସ୍କେଟ୍। କ'ଣ ଚାଲିଲା? ଛୁଆ କାନ୍ଦିଲାଣି ଏପଟେ।
କୁନ୍ଦୁରି ଆଳୁ।
ବାପ, ତେଲ ଆଉ ଟିକେ କମ୍ ପକେଇଲା। ବାପା, କଣ ମଟନ ତରକାରୀ କରୁଛ ନା କଣ? କିନ୍ତୁ ବାପ ଲୋ, ତେଲ ଟିକେ ଆଣ। ଚିକେନଟା ମୁଁ ନେଇ ଆସୁଛି, ଏଥିରେ ପକେଇଦବା।
ହବ।
ଓ ରିଏଲି, କୁନ୍ଦୁରି ଆଳୁ ଭଜା।
ତାପରେ?
ଟେଷ୍ଟଟା ପୁରା ଜମିବ, ପୁରା ଜମିଯିବ, ଜମିବ, ଜମିବ, ଆଜି ଜମିବ। ଦେଖ, ଡିନର ଷ୍ଟାର୍ଟ ହେଲା। ଏଇ ତ ଲଞ୍ଚ, ଡିନର ଭଲ ମନ୍ଦ କରିକି କରିବ ଦିନ। ଆଉ ଏଇଠି ଅଛି ଆମର ଶୁଖୁଆ। ଶୁଖୁଆ ଦଳାଦଳି ଭଜୁରୁ। ଏଇ ଟିକେ ଲୁଣଟା ଖୋଲିଲ।
ମୁଁ ଆଇଁଷ ହେଇଗଲେ ତମ ଖୋଲିବ।
ଲୁଣରୁ ନା, ଗରମ ଗରମ ଭଜା ମଜା।
ଖାଇଲ, କେମିତି ଲାଗୁଛି? ସଜ ପଖାଳ।
ଭଜା ଏକ ନମ୍ବର।
ଏକ ନମ୍ବର।
କୋଉଟା 2 ନମ୍ବର? ଦଳା। ଦଳା 2 ନମ୍ବର। ଖାଇନ, ଖାଇସାରିଲା ପରେ ପୁଣି ଦଳା ବି 1 ନମ୍ବର ହେଇଯାଏ ପାରେ।
ଦଳା 1 ନମ୍ବର।
ଦଳା, ହଁ। ମାଛ 3 ନମ୍ବର। ମାଛର ନମ୍ବର ନାହିଁ।